କାମଥିଲା ବେଳେ ସଭିଏଁ ନିଜର, କାମ ସରିଗଲେ କିଏ ବା କାହାର। ଏହି ଉକ୍ତିଟି ମଣିଷର ସ୍ୱାର୍ଥପରତାକୁ ସୂଚାଇଥାଏ। ଅନ୍ୟ କୌଣସି ପ୍ରାଣୀ ନୁହେଁ, କେବଳ ବୁଦ୍ଧି, ବିବେକ, ଜ୍ଞାନ ଥିବା ମଣିଷ ହିଁ ହୋଇପାରେ ସ୍ୱାର୍ଥପର। ଯେକୌଣସି ସମ୍ପର୍କକୁ, ସେ ମଣିଷ ମଣିଷ ଭିତରେ ସମ୍ପର୍କ ହେଉ କି ଅନ୍ୟ କୌଣସି ପ୍ରାଣୀ କି ଜୀବ ସହ ସମ୍ପର୍କ ହେଉ, ଅତି ସହଜରେ ଅତି ନିବିଡ଼ ସମ୍ପର୍କକୁ ବି କାଟି ଦେଇପାରେ ଏ ମଣିଷ। ଆମେ ଏଭଳି ଏକ ଦୃଶ୍ୟ ଆପଣଙ୍କୁ ଦେଖାଇବୁ, ଯେଉଁ ଦୃଶ୍ୟ ଆପଣଙ୍କୁ ବ୍ୟଥିତ କରିପାରେ। ଦର୍ଶକ ବନ୍ଧୁ, ଆମେ ଏଠି କହୁଛୁ ମଣିଷ ଘୋଡ଼ାର ସମ୍ପର୍କର କଥା। ଯେଉଁ ଘୋଡ଼ା ଦିନେ ମାଲିକର ପରିବାର ପ୍ରତିପୋଷଣ କରୁଥିଲା, ସେଇ ଘୋଡ଼ା ଆଜି ରାସ୍ତା କଡ଼ରେ ଏକାକୀ ଜୀବନ ମରଣ ସହ ଲଢ଼ି ଲଢ଼ି ଶେଷରେ ହାରିଯାଇଛି। ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲାର। ଗତ 2 ଦିନ ତଳେ ଭଦ୍ରକ ଜିଲ୍ଲା ବାଙ୍କା ବଜାର ହଳଦୀଡିହ ରାସ୍ତା ଘଡ଼େଇସାହି ନିକଟରେ ପଡ଼ି ରହିଥିଲା ଏଇ ଘୋଡ଼ାଟି। ଏ ଘୋଡ଼ାକୁ ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବରେ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ, କାରଣ ଏଭଳି ଅବସ୍ଥାରେ ଏ ଘୋଡ଼ାଟି ପଡ଼ି ରହିଛି, ରୋଗାଗ୍ରସ୍ତ ଅବସ୍ଥାରେ ପଡ଼ି ରହିଛି, ଯାହାକୁ ଆମେ ସ୍ପଷ୍ଟ ଭାବରେ ଆପଣଙ୍କୁ ଦେଖାଇ ପାରୁନାହୁଁ। ଏ ଦୃଶ୍ୟ ଆପଣଙ୍କୁ ନିଶ୍ଚୟ ଭାବରେ ବ୍ୟଥିତ କରୁଥାଇପାରେ। ଏ ରୋଗାଗ୍ରସ୍ତ ଘୋଡ଼ାକୁ ତାର ମାଲିକ ରାସ୍ତା କଡ଼ରେ ଫୋପାଡ଼ି ଦେଇ ଚାଲି ଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପରେ ସ୍ଥାନୀୟ ଲୋକେ ଭେଟନାରୀ ଡାକ୍ତରକୁ ଡକାଇ ଚିକିତ୍ସା କରିବା ସହିତ ଘୋଡ଼ାକୁ ଖାଇବାକୁ ପିଇବାକୁ ବି ଦେଉଥିଲେ। ହେଲେ ଆଜି ସକାଳୁ ଘୋଡ଼ାଟି ମରିଯାଇଥିବା ଦେଖିବାକୁ ମିଳିଥିଲା। ଭଦ୍ରକ ପୌରପାଳିକା କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ଘୋଡ଼ାଟିକୁ ଉଦ୍ଧାର କରିବା ସହ ପୋତିବାକୁ ନେଇଯାଇଛନ୍ତି। ଏପରି ହୃଦୟହୀନ ମାଲିକକୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆପଣଙ୍କୁ ବ୍ୟଥିତ କରୁଥିବ ନିଶ୍ଚୟ, କିନ୍ତୁ ଶେଷରେ ଏତିକି ହିଁ କୁହାଯାଇପାରେ, କେବଳ ମଣିଷ ହିଁ ହୋଇପାରେ ଏଭଳି ହୃଦୟହୀନ ଆଉ ସ୍ୱାର୍ଥପର, ଆଉ କୌଣସି ପ୍ରାଣୀ ନୁହେଁ।
ଘୋଡ଼ା 2 ଦିନ ହେଲା ଏଇଠି ପଡ଼ିଥିଲା। ତାକୁ ସକାଳୁ ତ ପକେଇ ଦେଇକି ପଳେଇଥିଲେ। ଆମେ ସମସ୍ତେ ତାର ଦେଖୁଥିଲୁ, ତାକୁ ରକ୍ଷଣାବେକ୍ଷଣ କରୁଥିଲୁ, ଖାଇବା ପିଇବାକୁ ଦେଉଥିଲୁ, ଆଉ ଡକ୍ଟର ଆଣିକି ଚିକିତ୍ସା ବି କରୁଥିଲୁ। ଆଉ ତାକୁ ତ ଆମେ ଦମକଳ ବାଲାକୁ ଡକେଇଥିଲୁ, ତାପରେ ହେଉଛି ତାଙ୍କ ଭେଟେନାରୀ ବାଲାକୁ ଡକେଇଥିଲୁ, ସେମାନେ ନେଇକି ଯିବା ପାଇଁ କହିଲୁ, ସେ ମନା କଲେ। ତାପରେ ଆଜି ସକାଳେ ଦେଖିଲା ବେଳକୁ ସେ ମରିଯାଇଛି।
ଏଇ ଘୋଡ଼ା ମରିଯାଇଛି ବୋଲେ ଉଠେଇବା ପାଇଁ ଆସିଛୁ। ଆଉ ଆମେ ତିଶଳପୁର ସେଠି ଗାତ କରିକି ପୋତିମୁ। ଆଉ ଏ ସେ ଲୋକ ଜଣାପଡ଼ୁନି, ସେ ତାର ପକେଇ ଦେଇକି କୁଆଡ଼େ ପଳେଇ ଯାଇଛି। ଆଉ ଆମେ ଆସି ତାକୁ ଉଠେଇକି ଆଜି ନେଇକି ଯାଉଛୁ। ଆଉ
ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ମହେଶ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମହେଶ, କ'ଣ ରହିଛି ଏ ପ୍ରସଙ୍ଗରେ ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ? ସ୍ଥାନୀୟ ଲୋକଙ୍କର ଯେଉଁ ଦାବି ଥିଲା, ଇଏ ଘୋଡ଼ାର ମାଲିକ କିଏ? ଜୀବନ ସାରା ଘୋଡ଼ାଟି ତାର ପରିବାର ପ୍ରତିପୋଷଣ କଲା, କିନ୍ତୁ ଶେଷରେ ଯେତେବେଳେ ରୋଗାଗ୍ରସ୍ତ ଜରାଜୀର୍ଣ୍ଣ ଅବସ୍ଥାରେ ଏଭଳି ଘୋଡ଼ାକୁ ରାସ୍ତା କଡ଼ରେ ଫୋପାଡ଼ି ଦେଇ ଚାଲିଯାଇଛି ମାଲିକଟିଏ, ମାଲିକକୁ ତୁରନ୍ତ ଚିହ୍ନଟ କରାଯାଉ, ତାକୁ ଧରାଯାଉ, ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସ୍ଥାନୀୟ ଲୋକଙ୍କର ଏ ହେଉଛି ଦାବି। ଘୋଡ଼ାର ମାଲିକକୁ ଚିହ୍ନଟ କରାଗଲାଣି କି ବର୍ତ୍ତମାନ ସୁଦ୍ଧା?
ନା ବିକ୍ରମ, ଦେଖନ୍ତୁ, ଏ ପର୍ଯ୍ୟନ୍ତର ପ୍ରକୃତରେ ଘୋଡ଼ାର ମାଲିକ କିଏ ତାହା ଚିହ୍ନଟ ହୋଇନାହିଁ। ଘୋଡ଼ାଟି ଯଦି କହିବା, ଆଜି ସକାଳୁ ଯୋଉ ସ୍ଥାନୀୟ ଲୋକ ଦେଖିଥିଲେ ଘୋଡ଼ାଟି ମରି ପଡିଥିଲା। ଯଦି କହିବା, 2 ଦିନ ପୂର୍ବରୁ ଜଣେ ନିର୍ଦ୍ଦୟୀ ମାଲିକ, ଯିଏକି ଆମେ ଏଠି କହିପାରିବା ମାନବିକତା ହୀନ ମାଲିକ ଜଣେ, କାରଣ ଯେତେବେଳେ ମଣିଷର ମାନବିକତା ହଜିଯାଇଛି, ଯେତେବେଳେ ସେଇ ଘୋଡ଼ା ତାକୁ ରୋଜଗାର ଦେଉଥିଲା, ଦୀର୍ଘ ବର୍ଷ ଧରି ତାର ପେଟ ପୋଷୁଥିଲା, ତା ପରିବାରର ପେଟ ପୋଷୁଥିଲା, କିନ୍ତୁ ଯେତେବେଳେ ସିଏ ବୁଢା ହେଇଗଲା, ରୋଗାଗ୍ରସ୍ତ ହେଇଗଲା, ତ ସେଇ ଘୋଡ଼ାଟିକୁ ସେ ରାସ୍ତା କଡ଼ରେ ଫୋପାଡ଼ି ଦେଇ ରାତିରେ କୁଆଡେ ମାଲିକ ଫେରାର ହେଇଗଲା। ତ ଯାହାକୁ ନେଇ ପରବର୍ତ୍ତୀ ଅବସ୍ଥାରେ ଯଦି କହିବା, ସ୍ଥାନୀୟ ଲୋକେ ଯେତେବେଳେ ଦେଖିଥିଲେ ଘୋଡ଼ାଟିକୁ ରୋଗାଗ୍ରସ୍ତ ହୋଇ ରାସ୍ତା କଡ଼ରେ ପଡ଼ିଛି, ତ ସମସ୍ତେ ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି, କିଏ ପାଣି ହଉ ବା କିଏ ଘାସ ହଉ, ଏପରି ଅନେକ ଜିନିଷ ଆଣି ଘୋଡ଼ାକୁ ଖାଇବାକୁ ଦଉଥିଲେ ଏବଂ ଅନେକ ଯୁବକ ମଧ୍ୟ ବାହାରି ଆସିଥିଲେ ଆଗକୁ। ସେମାନେ ମଧ୍ୟ ପଶୁ ଚିକିତ୍ସକଙ୍କୁ ଡକେଇଥିଲେ, ଅଗ୍ନିଶମ ବିଭାଗକୁ ଡକେଇଥିଲେ, ପଶୁ ଚିକିତ୍ସକ ମଧ୍ୟ ଯାଇ ସେମାନେ ଘୋଡ଼ାଟିକୁ ଚିକିତ୍ସା କରୁଥିଲେ। କିନ୍ତୁ ଯଦି କହିବା, ଯେହେତୁ ସେ ଅଧିକ ବୁଢା ଓ ରୋଗାଗ୍ରସ୍ତ ହୋଇଯାଇଥିଲା, ତ ଆଜି ସକାଳୁ ତାର ମୃତ୍ୟୁ ଘଟିଛି। ତ ତାକୁ ନେଇ କୋଉଠି ନା କୋଉଠି ଏ ଗୋଟେ ଦେଇଛି ଯେ ଯେତେବେଳେ ସ୍ୱାର୍ଥ ହାସଲ କରୁଛି ପଶୁଠାରୁ ମଣିଷ, ତ ସେତେବେଳେ ସେ ତାକୁ ତାର ଆବଶ୍ୟକୀୟ ସାମଗ୍ରୀ ଯୋଟେଇ ଦଉଛି, ସେ ଖାଦ୍ୟ କଥା କୁହନ୍ତୁ, ଯାହା ବି କୁହନ୍ତୁ। ଯେତେବେଳେ ସ୍ୱାର୍ଥ ହାସଲ ସରିଯାଉଛି, ଯେତେବେଳେ ବୃଦ୍ଧା ରୋଗାଗ୍ରସ୍ତ ହେଇଯାଉଛି ପଶୁଟି, ତ ସେତେବେଳେ କୋଉଭଳି ଭାବରେ ରାସ୍ତା କଡ଼ରେ ତାକୁ ଛାଡି ଦେଇ ଚାଲି ଯାଉଛି। ତ ଏଠି ସବୁଠାରୁ ବଡ ବଡ ପ୍ରଶ୍ନ ଉଠୁଛି, ଯେହେତୁ ପଶୁ ପ୍ରେମୀଙ୍କୁ ଏହା ବ୍ୟଥିତ କରିଛି, ତ ସମସ୍ତେ ମଧ୍ୟ ଦାବି କରୁଛନ୍ତି ଯେ ବାସ୍ତବରେ ଏ ଘୋଡ଼ାର ମାଲିକ କିଏ ତାକୁ ଚିହ୍ନଟ କରାଯାଉ ଏବଂ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଆମେ ଭଦ୍ରକ ସହର କଥା କହିବା, ତ ଭଦ୍ରକ ସହରରେ 3ରୁ 4ଟି ଘୋଡ଼ାଶାଳ ଅଛି। ଯଦି କହିବା ବାଇପାସରେ ରହିଛି ଏବଂ ପୁରୁଣା ବଜାରରେ ରହିଛି, ତ ଏଇ ବାଙ୍କା ବଜାରରେ ମଧ୍ୟ ଗୋଟେ ଘୋଡ଼ାଶାଳ ରହିଛି। ତ ଏଇ ଯୋଉ ଘୋଡ଼ାଶାଳ ଗୁଡ଼ିକ ଅଛି, ବାସ୍ତବ କ୍ଷେତ୍ରରେ କଣ ଏମାନଙ୍କର ଏଇ ଘୋଡ଼ା ଥିଲା କି କେଉଁ ଘୋଡ଼ାଶାଳ? କାରଣ ଏମାନଙ୍କୁ ସାଧାରଣତଃ ଏଇ ଘୋଡ଼ା ଗୁଡ଼ିକୁ ଆଣିଥାନ୍ତି ଏବଂ ସେମାନେ ବାହାଘର, ବ୍ରତଘର, ଶୋଭାଯାତ୍ରାରେ ନେଇ ଏମାନଙ୍କୁ ଲଗେଇ ଅର୍ଥ ରୋଜଗାର କରିଥାନ୍ତି। ତ ଏଇ ଘୋଡ଼ାଟି ନିଶ୍ଚିତ ଭାବେ ଘୋଡ଼ାଶାଳ ଯେହେତୁ ଅଳ୍ପ ସଂଖ୍ୟାରେ ଅଛି, 3-4ଟି ମାତ୍ର ଅଛି ସହରରେ, ତ ଚିହ୍ନଟ ପ୍ରକ୍ରିୟା ନିଶ୍ଚିତ ସୁବିଧା ହବ ଯଦି ଏକୁ।
କେବେ ସୁଦ୍ଧା ଇଏ ଘୋଡ଼ା ଚାଳକଙ୍କୁ ବା ଇଏ ଘୋଡ଼ାର ମାଲିକଙ୍କୁ ଚିହ୍ନଟ କରାଯାଉଛି, ତାପରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ତମାମ ସୂଚନା ପାଇଁ। ଦର୍ଶକ ବନ୍ଧୁ, କେବଳ ଘୋଡ଼ା ନୁହେଁ, ପୋଷା କୁକୁର କୁହନ୍ତୁ, ପୋଷା ବିଲେଇ କୁହନ୍ତୁ, ଯାହାଙ୍କୁ ଆମେ ମାତା ଭାବି ପୂଜା କରୁଛେ, ଗୋମାତାର କଥା କୁହନ୍ତୁ, ଆପଣଙ୍କ ଅଞ୍ଚଳରେ ମଧ୍ୟ ଏଭଳି ଦୃଶ୍ୟ ଆପଣ ଦେଖୁଥାଇ ପାରନ୍ତି। ଯେତେବେଳେ ସେମାନେ ରୋଗାଗ୍ରସ୍ତ ହୁଅନ୍ତି, ଯେତେବେଳେ ସେମାନେ ବୟସର ଅପରାହ୍ନରେ ପହଞ୍ଚନ୍ତି, ସେତେବେଳେ ସେମାନଙ୍କୁ କିଭଳି ସେବା ଯତ୍ନ କରାଯାଏ ଥରେ ଆପଣ ଚିନ୍ତା କରନ୍ତୁ। ସମୟ ଶେଷ ହେଉଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighosh.tv.com। ନମସ୍କାର।